ଝିଅ ପାଖକୁ ଆସିଗଲି।
ଗୋଟେ ପିଲାକୁ ସରପ୍ରାଇଜ ଦବ ବୋଲି ମୋତେ ଚୁପ୍ କିନା କହିଲା, ଆଉ ଦିଦି ତାକୁ କହିବନି, ମୁଁ ଯାଇକି ପହଞ୍ଚିବି। ବୋଲେ ସେ ନ ଆସିଲା ନାହିଁ, ଥାଉ।
ଆହୁରି ଗୋଟେ ସରପ୍ରାଇଜ ଅଛି।
ଏତେ ଥର ଫୋନ କରିବିନି। ଆହୁରି ଗୋଟେ ଅଛି?
ଆଉ ଗୋଟେ ଅଛି।
କ'ଣ ଅଛି?
ଅଛି।
କ'ଣ ଅଛି?
ଅଛି, ଅଛି।
କ'ଣ ଅଛି?
ବହୁତ ସରପ୍ରାଇଜ ଅଛି।
ଆଚ୍ଛା, ନେ ନେ, ଟିକେ କଥା ହେଇଯା। ସେ ଦିଦି କହୁଥିଲା ଫୋନ କରିବାକୁ।
ହ୍ୟାଲୋ।
ଫୋନ କରିଥିଲି, ମତେ କଣ କହିଲ?
ଯିବିନି, କାଲି ଯିବି। ମୁଁ ଆକ୍ଚୁଆଲି ଏଇଠି ହିଁ ଥିଲି, ଏଇଠି ପାଖରେ ଥିଲି।
ସାଉଣ୍ଡଟା ଆସିଲା, ମୁଁ କହିଲି ଗାଡି ଘୋଡ଼ା ଯାଉନଛି ବୋଧେ, କଣ ଗୋଟେ ଆସିଛନ୍ତି ଆଉ ଗୋଟେ। ଆଉ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମାମା ଫୋନ କଲା।
ଆଜି ଗୋଟେ ବଢିଆ ଗୁଡ୍ ନ୍ୟୁଜ୍ ତୋ ପାଇଁ ଅଛି।
କଣ?
ସରପ୍ରାଇଜ ଆଉ ଗୁଡ୍ ନ୍ୟୁଜ୍।
କଣ?
ଶୁଣିଲେ ପୁରା ପାଦ ତଳୁ ମାଟି ଖସିଯିବ।
କ'ଣ ରେ?
ଗୁଡ୍ ନ୍ୟୁଜଟା କଣ?
କ୍ୟାମେରାଟା ଟିକେ ମାମାକୁ ଦିଅ, ତାପରେ ଆମେ କହିବୁ। ନ୍ୟୁଜ୍ ଅଛି ହେଲା, ସେ ଗୁଡ୍ ନ୍ୟୁଜ୍ଟା ହେଉଛି ଆମ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଅଛି।
ନା, ମିଛ କଥା।
ସତ କଥା, ଗୋଟେ ଝିଅର ପ୍ରସ୍ତାବ ଅଛି, ଭଲ ପ୍ରସ୍ତାବଟେ। କ'ଣ କରିବା କୁହ? ଆଉ ଭଲ ପୁଅ, ଭଲ ଚାକିରି କରିଛି, ତାର ମାସକୁ ଲକ୍ଷେ ଟଙ୍କା ଇନକମ୍, ଆଉ ଭଲ ଗୋଟେ ଭଲ ତାର ଭୁବନେଶ୍ୱରରେ ଭଲ ଫ୍ଲାଟ୍ ଅଛି, ଗାଡ଼ି ଅଛି। ସତ କଥା।
ଝିଅ କ'ଣ ପୁରା ଖୁସି ହେଇଗଲାଣି।
ସତ କଥା, ରିଅଲ କଥା। ଭାବୁଛି ଏଇ 2 ମାସ ଭିତରେ କରିଦେବା ବୋଲି।
ନା, ମୁଁ ବାହା ହେବିନି।
ହେବିନି କଣ? ଦିଦି ଯାହା କହିବେ ନା ଆଉ।
ମିଛ କଥା।
ଆଉ ସତ କଥା, ମଜାକ ନୁହେଁ, ସିରିୟସ୍ ସିରିୟସ୍। ଆରେ ସିରିୟସ୍ ହବି, ଫୋନରେ ତାକୁ ଦେଖେଇଦେବି ଫଟୋ ପୁଅର। ରିଏଲି ପୁଅକୁ ଫଟୋ ଦେଖେଇବି, ଯଦି ପସନ୍ଦ ହେଇଗଲା। ସିଏ ତ ଝିଅକୁ ଦେଖିକି ପସନ୍ଦ କରିଦେଇଛନ୍ତି, ମୁଁ ଫଟୋ ଦେଇଥିଲି। ଆଉ ଆପଣମାନେ କୁହନ୍ତୁ କ'ଣ କରିବା? ଆମ ଝିଅଟାକୁ ଭଲ ଘର ପାଇଛେ ମାନେ ଜଲ୍ଦି କରିଦେବା। ସେ ପାଠ ପଢ଼େଇବେ, ସେ ଚାକିରି କରେଇବେ। ହଁ, ସେ ପାଠ ପଢ଼େଇବେ, ମୁଁ କଣ୍ଡିସନ କରିଦେଇଛି। ବୋଲି ମୋ ଝିଅ ପିଲା ଭୁବନେଶ୍ୱରର, ଭୁବନେଶ୍ୱରରେ ଚାକିରି କରିଛି।
କୋଉଠି ପିଲା କୋଉଠି ଘର?
ଆଉ ଘର ଭୁବନେଶ୍ୱର।
ଘର ଭୁବନେଶ୍ୱର?
ସିଏ ବି କହିଲେ କି ହଁ, ଆମ ଝିଅକୁ ପାଠ ପଢ଼େଇବୁ, ବ୍ୟସ୍ତ ହୁଅନ୍ତୁନି। ଆଉ ସେ ମୋ ସହିତ କଣ୍ଡିସନ କରିଛନ୍ତି।
କ'ଣ କରୁଛି ସେ?
ସେ ଗୋଟେ ଇଞ୍ଜିନିୟର ଚାକିରି କରିଛି। ସତ କଥା।
ଘରେ ତାଙ୍କର ସବୁ କିଏ କିଏ ଅଛନ୍ତି?
ଘରେ ବାପା ମା, ଗୋଟେ ପୁଅ, ଗୋଟେ ଝିଅ। ଝିଅଟା ମ୍ୟାରେଜ କରିଦେଇଛି, ବାହାରେ ରହୁଛି। ଏଇ ଗୋଟିଏ ପୁଅ ଖାଲି।
ମାନେ ଗୋଟାଏ ପୁଅ ଗୋଟାଏ ଝିଅ?
ହଁ।
ଆଉ ବାପା କ'ଣ କରୁଛନ୍ତି?
ବାପା ରିଟାୟାରମେଣ୍ଟ।
ଜଣଙ୍କର କିଛି କାମ ନାହିଁ।
ବାପା ରିଟାୟାରମେଣ୍ଟ।
ତମେ ଏବେଠୁ ବାହାଘର
ଶ୍ୱଶୁର ରିଟାୟାରମେଣ୍ଟ।
ଝିଅ ମୋ ଝିଅ ପୁରା ଖୁସି ହେଇଯାଉଛି ବାହା ହବ ବୋଲି।
ଭଲ ଶାଶୁ ଶ୍ୱଶୁର। ହଁ। ଖୁସି ମାନେ ଆମେ କରିଦେବୁ। ଆମେ ଭାବିଛୁ କି ସଣ୍ଡେ ଦିନ ଦେଖା ଚାହାଁ କରିଦେବୁ, ସତ କଥା।
ନା।
ଆଉ ବାକି ଜୁନ ମାସରେ ରଜ କି ରଜ ପରେ ବାହାଘର କରିଦେବା। ଆଉ କାହିଁକି ଆଉ ରଖିବା? ସେମାନେ ତ ରାଜି ଅଛନ୍ତି ନା, ଆମେ କାହିଁ ଆଉ ଏତେ ଦିନ ଗଡ଼େଇବା?
ନା, ମୁଁ ବାହା ହେବିନି।
ବାହା ହବନି କାହିଁ? ଆଜି ନହେଲେ ତ କାଲି ହେଇଥାନ୍ତ।
ନା।
ଆଜି ହେଇଯିବ, କଣ ହେଲା ସେଥିରେ?
ମୁଁ ହେଇନ।
ଆଉ
ସେ ପିଲାର ଫଟୋଟା ଟିକେ ଦେଖ।
ହଁ, ପିଲାର ଫଟୋ ବଢ଼ିଆ ଫଟୋ ଅଛି। ଆଉ ଫଟୋଟା ଦିଦି ଦେଖିବେ, ଯଦି ପସନ୍ଦ ହେଲା ଆମେ ଭାବା କରିଦେବୁ। ମୁଁ ତ ରାଜି ଅଛି, ତାପରେ ଦିଦି ଯାହା କହିବେ। ଆଉ ମୁଁ ତ ପୁଅକୁ ଦେଖି ଭାରି ପସନ୍ଦ, ହ୍ୟାଣ୍ଡସମ୍ଟେ, ହାଇଟ୍, ହେଲ୍ଥ, ଫିଗର ସବୁ ଠିକ୍ଠାକ୍ ଅଛି। ମୁଁ ଫଟୋରେ ତାକୁ ଦେଖିଛି, ତାକୁ ବି ମୁଁ ଜାଣିଥିଲି, ସେ ମୋର ଆଗରୁ ସାଙ୍ଗ ହିସାବରେ ଥିଲା, ଜାଣିଥିଲି। ଭଲ ପିଲାଟା, ଭାବୁଛି କରିଦେବା ବୋଲି। ଆରେ ସତ କଥା, ଲାଜ କ'ଣ କରୁଛ? କାଇଁ?
ଏ ଧନ, ଧନ।
ବ୍ୟାକ୍ କ୍ୟାମେରା କରିଦେ, ବ୍ୟାକ୍ କ୍ୟାମେରା।
ଗେଲି।
ଆରେ ସତ କଥା, ଆଜି ନହେଲେ ତ କାଲି, ଆଉ 2 ମାସ କ'ଣ ଅଛି? ଏଇ ଭୁବନେଶ୍ୱର ତ ରହିବ ନା, କୁଆଡ଼େ ଦୂରକୁ ଆମେ ପଠଉନୁ।
ଆସୁନି। ଏଇଠିକି ଆସ, ଦେଖିଲା ସବୁ କଥାରେ କ'ଣ ଏମିତି ଗୋଟେ ଥଟ୍ଟା ମଜା ହଉଛି?
ଆଉ ଆରେ ସତ କଥା, ଭୁବନେଶ୍ୱର ଅଛି, ପାଖରେ ଘର।
ଆରେ ମଜା କରୁଛ।
ଯିବ।
କଟକ ଭୁବନେଶ୍ୱର ପାଖ, ଆମେ ଯେତେବେଳେ ଚାହିଁବୁ ଦେଖା କରିବୁ।
ଭଲରେ ରହିବ। ଭଲରେ ରହିଲେ ମୁଁ ଖୁସି ହେବି, ହଁ ନା ନାଇଁ?
ତମେ ମାନେ ମଜା କରୁଛ, ମୁଁ ଜାଣିପାରିବିନି।
ମଜା କ'ଣ?
ନା, ନା, ଏଇଟା serious।
ଛୋଟ ବେଳୁ କୋଉ ଝିଅ ବାହା ହେଲାଣି, ତା ମାକୁ ଛାଡିକି ରହିଲାଣି?
ଛୋଟ କଣ, +2 ହବ ଆଉ। ସେ ତ କହିଲା ଆମେ ପାଠ ପଢେଇବୁ।
ମେଟ୍ରିକ ପରେ ମୁଁ ବାହା ହେଇଥିଲି, ଏମିତି ପରୀକ୍ଷା ସରିଥିଲା, ମୁଁ ବାହା
ତୋ ତୋ ବାପା ତୋତେ ସିନା ଶୀଘ୍ର ବାହା କରେଇ ଦେଇଥିଲେ।
ଆଉ ତତେ କାହିଁ ତୋ ମା ବାହାଘର କରିବନି?
ମୁଁ କଣ?
କିଏ ଆଗକୁ କିଏ ଅଛନ୍ତି ନା ପଛକୁ କିଏ ଅଛନ୍ତି?
ମତେ କିଏ ଦେଖିବ? ମତେ ଇଆଡ଼େ କହ, ଦୁଷ୍ଟାମି ବା ନ
ଜମା।
ନା, ମୁଁ କହିଲେ ସଣ୍ଡେ ଦିନ ସେ ଦେଖିବାକୁ ଆସିବେ।
ସେ କଥା କିଛି ମତେ କୁହନା।
ଆଁ?
ସେଟା ମୁଁ ଜାଣିନି, ସେଟା ମୁଁ
ସେ ପସନ୍ଦ କରୁଛନ୍ତି।
ସିଏ ବା ଦେଖିକି ପସନ୍ଦ କରିଛନ୍ତି।
ତମମାନଙ୍କର କିଛି କାମ ନାହିଁ।
କ'ଣ ଆଖିରେ?
ଲୁହ ଛଳ ଛଳ କାହିଁକି?
ଆରେ ତମେ ଭିଡିଓ ଯୋଉ କରିଛ, ଛାଡ଼ିଛ, ସେ କହୁଛନ୍ତି ଏତେ ସ୍ମାର୍ଟ ଝିଅ, ସେ ଭୁବନେଶ୍ୱରରେ ଆହୁରି ଅଧିକ ସ୍ମାର୍ଟ ହେଇଯିବ, ତ ଆମେ ଆଣିକି ରଖିବୁ। ହଁ ପରା। ନାଇଁ, ଭିଡ଼ିଓ କାହିଁ କରିବନି? ଆଉ ୱାନ୍ ସବସ୍କ୍ରାଇବର ହେଇଗଲି ଆଉ।
ତତେ ସେ କମେଣ୍ଟ କରିଥିଲା କି, ଦେଇଥିଲା କି କମେଣ୍ଟ କ'ଣ, ବହୁତ ସୁନ୍ଦର ଦେଖାଯାଉଛ ନା ବ୍ୟୁଟିଫୁଲ୍ କ'ଣ ଗୋଟେ ଦେଇଥିଲା ସେଇ ପିଲା। ତ ଇନଷ୍ଟା ଆଇଡ଼ିରେ ବି ସେ କୁଆଡ଼େ ଅଛନ୍ତି।
ହୁଁ ହୁଁ ଦେଖିଛନ୍ତି ତମ ଭିଡ଼ିଓ ସବୁ।
ଭିଡ଼ିଓ ସବୁ କୁଆଡ଼େ ଦେଖିଛନ୍ତି। ତୁ କାହିଁ ପବ୍ଲିକ୍ କରୁଥିଲୁ?
ସେ ପସନ୍ଦ କରିଛନ୍ତି, ଭଲ ଘର।
ଆକ୍ଚୁଆଲି ଆଣ୍ଟି ମୋତେ ଫୋନ୍ କରିକି ବି କହୁଥିଲେ, କହିଲେ ଦିଦି ଆଉ ହେଉଛି ଗୋଟେ ପ୍ରପୋଜାଲ୍ ଆସିଛି। ମୁଁ କହିଲି ଯଦି ଆସିଛି ତାହେଲେ ଠିକ୍ ଅଛି, ଆଉ କଥା ହୁଅ ଦେଖିବା। ଆଉ କାହାକୁ କହିନି ଆଣ୍ଟି।
ହଁ, କହିବା ଆଉ, ହଁ।
ତାପରେ ହଉଛି କହିବା ଆଉ ଦଉନୁ ନେବେ ମାମୁଁ।
ହଁ। ସମସ୍ତଙ୍କୁ ଜଣେଇବା, କହିବା ସଣ୍ଡେ ଦିନ ଆସିବେ ବୋଲି।
ଆଣ୍ଟି ଆଇଛନ୍ତି, କେକ୍ ନେଇକି ସେଲିବ୍ରେଟ କର, ତାପରେ ଯାଇକି ସେ କଥା।
ନା, ଆଗ ଗୁଡ୍ ନ୍ୟୁଜ୍ ଟା ଆଗ ଶୁଣେଇଛୁ ନା।
ରହ, ମୁଁ ତାକୁ ଟିକେ ପଚାରିଦିଏ, କ'ଣ ତୋର ଅସୁବିଧା ହଉଛି କ'ଣ ପଚାରିଦେଲେ। ପାଠ ସାଠ ଚାକିରି ତ କରିବୁ ସେ।
ହଁ, ସେ ତ କରେଇବେ କହିଲେ, ପାଠ ପଢ଼େଇବେ, ଚାକିରି କରେଇବେ, ସବୁ କରେଇବେ କହିଲେ। ସେ ବି ମନା କରୁନାହାନ୍ତି ତ କିଛି କରିବାକୁ। ନୋ ଡିମାଣ୍ଡ, ସେ କିଛି ନେବେନି କହୁଛନ୍ତି, ନୋ ଡିମାଣ୍ଡ।
ଭଲ କଥା, ଏଥିରେ ଅସୁବିଧା କ'ଣ ହେଲା?
ମାମା ରାଜି ହବନି, ମୁଁ ଜାଣିଛି, ହସୁଛି।
ହଁ ଧନ, ବ୍ୟସ୍ତ ଅଛି କି? ଝିଅର ଗୋଟେ ପ୍ରପୋଜାଲ ଆସିଛି, ବାହାଘର ପ୍ରପୋଜାଲ। ହଁ, ତୋ ଭାଣିଜୀର, ତୋ ଭାଣିଜୀର। ଆରେ ଭଲ ପ୍ରପୋଜାଲଟା, ସେ ପିଲା ତାକୁ ପାଠ ପଢ଼େଇବ, ଭଲ ମନ୍ଦ ଏସବୁ। ସେ ଯୋଉ ଦିଦି ଆସିନଥିଲେ କି, ସେ ଯୋଉ ଦିଦି ଆସିନଥିଲେ କି, ସେଇ ଦିଦିଙ୍କର କିଏ ଚିହ୍ନା ଜଣା ହେଲା, ସେଇଆକୁ। ହୁଁ। ଆରେ ସେ ପିଲା ନା ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ସବୁ ଦେଖୁଛି, ସେ ପସନ୍ଦ କରିଛି ଆଉ ସେଇଥିପାଇଁ ସେ ଦିଦିଙ୍କୁ କହିଛି ଯେ ସେ ଦିଦି ମୋତେ ଏଇନା ଆସିକି କହୁଛନ୍ତି। ସେ ମୋତେ ସକାଳେ ଫୋନ୍ କରିଥିଲେ, ମୁଁ କହିଲି ହଉ ଦେଖିବା, ତୁ ଆସେ କଥା ହେବା, ଝିଅକୁ ପଚାରିବା ଝିଅ କ'ଣ କହୁଛି ଆଉ। ଆଁ ଆଁ।
ସେ ରବିବାର ଦିନ ଦେଖିବାକୁ ଆସିବେ କହୁଛନ୍ତି।
ଆରେ ସେ କହୁଛନ୍ତି ଦେଖିବାକୁ ଆସିବେ, ନିର୍ବନ୍ଧ କରିଦେବା, କରିଦେଇକି ରଖିଦେବା। ସେ ତାଙ୍କର ଏମିତି କ'ଣ ଆଜିକାଲି ହଉନି କି?
ହୁଁ, ସେ କିଛି ନେବେନି କହୁଛନ୍ତି।
ମାନେ ନିର୍ବନ୍ଧ ନା ଏନଗେଜମେଣ୍ଟ କ'ଣ କହନ୍ତି ବା ସେଇଟା?
ହଁ, ଏନଗେଜମେଣ୍ଟ। ଏନଗେଜମେଣ୍ଟ। ସିଏ କହିଲେ ମୁଁ ସବୁ ଖର୍ଚ୍ଚ କରିବି, ସେ ତାଙ୍କର ସବୁ ଖର୍ଚ୍ଚ କରିବେ।
ଏନଗେଜମେଣ୍ଟ କହିକି ଯୋଉ ରଖିଦେବେ। ତୋର ମତେ କ'ଣ କହୁନୁ, ତାପରେ ଭାଇକୁ ପଚାରିବା। ହଉ ପଚାରିବେ ଆଉ ଫୋନ୍ କରିକି, ସେ ତ ଆସିବେଣି କାମରୁ, ଫୋନ୍ ସୁଇଚ୍ ଅଫ୍ ଥିବ, ପଚାରିବେ ଆଉ 8ଟା ହେଇଯାଉ।
ଫୋନ କରି ସବୁଆଡୁ ସମସ୍ତଙ୍କଠୁ ବୁଝିବାଝି, ଘର ଲୋକଙ୍କୁ ପଚାରେ, ଭାଇକି ପଚାରେ, ସବୁଆଡୁ ବୁଝିବାଝି।
ଘର ଲୋକଙ୍କୁ ଆଉ କାହାକୁ ପଚାରିବି? ତତେ ତ ପଚାରିଲି ମାମୁଁ ହିସାବରେ, ପଚାରିବି ତୋ ଭାଇକୁ କହିଲୁ, ତୋ ଭାଇକୁ ପଚାରିବି, ଆଉ କାହାକୁ ପଚାରିବି?
କାମ ନାହିଁ ଓ ମାମୁଁ, ତମେ ବି ଆହୁରି ରାଜି ହେଇଯାଉଛ।
ସେଥିରେ କିଛି ନାହିଁ, ସେ ଏକାଥରେ ବାହାର ବେଳକୁ ଜାଣିବ।
ଇଏ କଣ କହୁଛି?
ସିଏ କୁ କୁ ହଉଛି ମୂଷା ଛୁଆ ଭଳିଆ।
ସମସ୍ତେ ଟିକେ ଲାଜ କରନ୍ତି, ମନା କରନ୍ତି।
ବାହା ହେବିନି, ବାହା ହେବିନି, ବାହା ହେବିନି।
ଆମେ ବି ସେମିତି ମନା କରୁଥିଲୁ, ପୁଣି ବାହା ସାହା ହେଇକି ପୁଣି ସଂସାର କଲୁ ନା ନାଇଁ।
ଆଁ। ତାକୁ ପଚାରିଲୁ।
ଏଇ ଝିଅ, କ'ଣ କହୁଛୁ କହ ବା। ସେ ମୋ ଫୋନରେ କଥା ହେବେ କହୁଛନ୍ତି। ଆରେ ଭଲ ପିଲାଟା, ଭଲ ପ୍ରସ୍ତାବ, ଭଲ ଝିଅଟା। ସେ କିଛି ନାହିଁ, ବସୁନି ମୋ ପାଖରେ ବସ।
ମଜା।
ଆରେ ନା ନା ନା, ସତରେ ସିରିୟସ୍, ମଜା ବୋଲି କିଛି ନାହିଁ। ମୁଁ କାହିଁ ମଜା କରେ? ମୋ ଦେଖିଲାଣି ମଜା କରିବାର। ଆରେ ସତରେ ସିରିୟସ୍, ଏଇଟା ସିରିୟସ୍ କହୁଛି।
ଆଉ 10 ବର୍ଷ।
10 ବର୍ଷର ପ୍ରସ୍ତାବ ଭଲ ଥିବ କହିଲେ, ଯଦି ଆମେ ହାତ ଛଡ଼ା କରିଦେବା, ଆଉ ସେମିତି ଭଲ ପ୍ରସ୍ତାବ ମିଳିବ କି? ତମେ ନିଜେ ଥରେ କୁହ।
ଆମେ ବି ଏମିତି ହାତ ଛଡ଼ା କରିନଥିଲୁ। ବାପା ମା କଥାରେ ମ୍ୟାରେଜ୍ କରିଗଲୁ ବୋଲି ଦେଖ, ଆଜି ଭଲ ଘରେ ଭଲରେ ପଡ଼ିଛୁ। ମୋର ଆଖି ନଜର ଗୋଟେ ଭଲ ପ୍ରସ୍ତାବ ଅଛି, ଯଦି ଛାଡ଼ିଦେବି, ଆଉ 10 ବର୍ଷ ପରେ ଯଦି ନ ମିଳିବ, ଯଦି ଗୋଟେ ଦୋକାନୀ ବାଲା।
ସବୁବେଳେ ଚାନ୍ସ ମିଳେ।
ଏଇ ସିଏ ଗୋଟେ ଆସିଲା ଚାନ୍ସ।
ହଁ, ତୁ ଭାଇକି ଟିକେ ପଚାରେ, ଭାଇ ଯଦି ରାଜି, ମୁଁ ରାଜି, ଆଉ ସବୁ ଠିକ୍ ଠାକ୍।
ହଁ, ଛେନା ନା ମାମୁଁ ବି ବୋଧେ ହେଇଛନ୍ତି ସେଇଭଳିଆ।
ଆଉ ଭଲ ସବୁବେଳେ ଭଲ ପ୍ରସ୍ତାବ।
ସେଇ ତ କଥା, ସବୁବେଳେ କଣ ଏମିତିଆ ଚାନ୍ସ ମିଳିବ? ପୁଣି ଚିହ୍ନା ଜଣାରେ ଆଜିକାଲି ଦୁନିଆରେ।
ଓହୋ। ତମେ ଆଉ ଏତେ କୁହ ନା।
ସେ ପୁରା ଲେଖାପଢ଼ା କରିବେ। ମୁଁ ଏଗ୍ରିମେଣ୍ଟ କରି ଛାଡ଼ିବ, ଝିଅକୁ ପାଠ ପଢ଼େଇବ, ପାଠପଢ଼ା ବନ୍ଦ କରିବନି। ସିଏ ବି ଏଜୁକେଟେଡ଼ ଯେ ପାଠ ପଢ଼େଇବ, ସମସ୍ତଙ୍କର ଏଜୁକେଟେଡ଼।
ଠିକ୍ ଅଛି, କୋଉଦିନ ଦେଖିବା, ସେ ଆସିବେ ନା ଆମେ ଯିବା?
ନାଇଁ, ସିଏ ଆଗ ଆସିକି ଝିଅକୁ ଦେଖିବେ ସଣ୍ଡେ ଦିନ କହୁଛନ୍ତି। ସେ ମୁଦି ବି ପିନ୍ଧେଇ ଦେବେ ରବିବାର କହୁଛନ୍ତି, ତାପରେ ରିଙ୍ଗ ସେରିମନି କରିବେ।
ପ୍ରଫେସର କି?
ହଁ।
ନା ନା, ମତେ କାଇଁ ଡାଉଟ୍ ଲାଗୁଛି।
ତୁ ଇଆଡ଼େ ତାକୁ ଟିକେ କନଫର୍ମ କଲୁ।
ସେ ମୁଦି ପିନ୍ଧେଇ ଦେବେ ସଣ୍ଡେ ଦିନ କହୁଛନ୍ତି, ତାପରେ ରିଙ୍ଗ ସେରିମନି କରିବେ।
ସେ ମାମା ହୋମ ମିନିଷ୍ଟରକୁ ପଚାର।
ମୁଁ ତ ରାଜି।
ମାମା ତ ସକାଳେ ବି କଥା ହେଇଛି, ମାମା କହିଲେ ହଁ ମୁଁ ରାଜି, ଖାଲି ଝିଅ ଟିକେ ରାଜି ହେଇଗଲେ ହେଇଗଲା।
ତୋ କଥାରେ ମୋ କଥା ନା ମୋ କଥାରେ ତୋ କଥା?
ସେ ଏକା କଥା ତ।
ମାମା କଥାରେ ରାଜି ତ? ଆଉ ମାମା ତ ରାଜି, ତାମାନେ ରାଜି। ଆଉ ବାହାଘର ତାହେଲେ ପୁରା ଇଏ ଆଉ ପକ୍କା, ଆଉ ବାହାଘର ପକ୍କା।
ସତରେ ସତରେ?
ମୁଁ ମତେ ଅନ୍ୟ ପୁଅକୁ ଦେଇଦେବୁ ଯଦି କହୁଛୁ ଦେଇଦେ। ତୁ ଯଦି ମତେ କହୁଛୁ ଅନ୍ୟ ପୁଅକୁ ଦେଇଦେବୁ, ଦେଇଦେ।
ଆଜି ନହେଲେ ତ କାଲି ମୋ ଝିଅ ଯାଇଥାନ୍ତା ନା ଶାଶୁଘରକୁ।
ହଁ, ମୁଁ ତ ଯାଇନଥାନ୍ତି, ମୁଁ କଣ୍ଡିସନ କରିଥିଲି। ଆଉ ପଚାର।
ଆଉ କେତେ ଦିନ ମାମା ସେବା କରିଥାନ୍ତା କହିଲ? ଗୋଟେ ଜ୍ୱାଇଁ ଆସିଲେ ବି ତ ଗୋଟେ ପୁଅ ମିଳିବ ନା ନାଇଁ? ଗୋଟେ ଜ୍ୱାଇଁ ଆସିଲେ ଗୋଟେ ପୁଅ ମିଳିବ ନା ନାଇଁ ତାଙ୍କ ସାହାରା ପାଇଁ, ମତେ କୁହ।
ଛେନା ଗୁଡ ପାଚିଲା କଦଳୀ ସବୁ ଶୁଭୁଥିବ। ହଉ ଲୋ ମାମୁଁ, ହଉ। ଆଜି ଭାଣିଜୀର ଶତ୍ରୁ ହେଇଗଲ ନା? ଭାଣିଜୀଟା ଏତେ କଷ୍ଟ କରିକି ଗଲା ଖରା ବେଳଟା ସାରା, ଆହୁରି ଏମିତି କରୁଛ ମତେ।
ନାଇଁ, ସେ ଭଲ, ସମସ୍ତେ ଭଲ ଚିନ୍ତା କରନ୍ତି, କିଏ କେବେ ଖରାପ କେବେ ଖରାପ ଚିନ୍ତା କରନ୍ତିନି।
ଚିନ୍ତା କରୁଛି?
ହଁ, ଏମିତି ନହେଲେ କଣ କରିବ, କଥାବାର୍ତ୍ତା ହେଇକି ରଖିଦିଅ ହେଲା, ଯାଉ ବର୍ଷେ ଗୋଟେ ଯାଉ ହେଲା।
ନାଇଁ ବା, ସେ ପୁଅ କହୁଛି ମାନେ ଜୁନ୍ ମାସରେ ବାହାଘର କରିବା ପାଇଁ। ତାର ମାନେ ଏଇ ବର୍ଷ ହିଁ ଠିକ ବେଳା ଖୋଲିଛି ତାର, ଆଗକୁ ଆଉ ବାହାଘର ଯାତ୍ରା ହେଇପାରିବନି।
120, 100 ଟଙ୍କା।
କହୁଛି ଜୁନ୍ ମାସରେ ଆମର କରିବାର ଅଛି।
140, ସେ ଆଗଟା ବି 140।
ସେ ରଜ ଭିତରେ କରିଦେବେ କହୁଛନ୍ତି, ମୁଁ ରଜ ପରେ ଆଉ ଟିକେ କହୁଛି, ଆଉ ରଜଟା ସାରିକି ମୋ ଛଡ଼ା ଯିବ ବୋଲି କହୁଛି।
ଧନ ବୋହୂ ହବ।
ତମର କିଛି ମୁଣ୍ଡ ଫୁଣ୍ଡ କାମ କରୁନି।
ମୋ ମା ବୋହୂ ହବ।
ସିଏ ମତେ ଚୁଜ୍ କରିଛନ୍ତି, ମୁଁ ଜାଣିନାହାନ୍ତି ମୋ ଟେନ୍ଥ ସଇଲା ବୋଲି। ମୁଁ ତ ଚୁଜ୍।
କଣ ସେ ବା କହିଲେ ମୁଁ ପାଠ ପଢେଇବି ବୋଲିକି। ସିଏ କହୁଛନ୍ତି ମୁଁ ପାଠ ପଢେଇବି।
ଆସନ୍ତୁ ହେଲା।
ହୁଁ।
ଭାଇକି ଟିକେ ଜଣେଇଦେ, ତାଙ୍କୁ କହ ସେ ଆସନ୍ତୁ ଆଉ ସେ ଦେଖା।
ସେ କୋଉଠିକି ଆସିବେ?
ଏଇଠିକି ଆସିବ ରବିବାର, ନେଇ ଆସିବ ଏଠିକି।
ନା ଗାଁକୁ ଯିବେ?
ଆଗ ଏଠି ଆଗ ଝିଅକୁ ଦେଖୁଛୁ, ନିର୍ବନ୍ଧଟା ଗାଁରେ କରିବା, ରିଙ୍ଗ ସେରିମନିଟା ସେଠି କରିବା।
ତମେ ଏତେ କଥା କଣ ଭାବିଲଣି? ଚୁପ୍ ରୁହ, ମତେ ଲାଜ ଲାଗିଲାଣି ବା।
ଯୋଉ ସେ ଦିଦିକି ଡାକିଦବୁ, ତାଙ୍କ ଦିଦିଙ୍କ ଘରକୁ ନହେଲେ ଯୋଉ କଣ ପନିର ଆସି ଯୋଉ ଝିଅ କହୁଛି ହେଲା, ତାଙ୍କ ଘରକୁ ଡାକିଦବୁ, ତାଙ୍କ ଘରକୁ।
ହଁ ହଁ
ଇଏ ସବୁବେଳେ ହାଲ୍ଲା କରିବ ନା କଣ ତମେ ସବୁ?
ଆଉ ବାହା ହେଲେ ହାଲ୍ଲା ହୁଅନ୍ତାନି କି?
ଆଉ ସମସ୍ତେ ଜାଣିବେ ନା ଆମେ ଲୁଚିକି ବାହା ହବୁ?
ହେବିନି।
ଆରେ ମୋ ଆଣ୍ଟି ହେରିକାଙ୍କୁ ଡାକିବେନି କି ବାହାଘର ବେଳକୁ?
ସେଇଆ।
ଏତେ ଶୀଘ୍ର ବାହାହେମି ମାମୁଁ।
ହେଲେ ଏଇ ପାଖରେ ହବ, ସବୁ ସୁବିଧା ହବ। କହିଦବ ତାଙ୍କୁ ଫୋନ କରିକି ଏମିତି ଏମିତି, ଆଉ ଗାଁକୁ ତ ଯାଇହବନି, ଏଠିକି ଆସ, ତାଙ୍କୁ ଦେଖିକି ଯାଅ, ଯଦି ପସନ୍ଦ ହେଲା ଗାଁକୁ ଯିବା।
ସେମାନେ ପସନ୍ଦ କରିଦେଇଛନ୍ତି ଅଲରେଡ଼ି, ଖାଲି ମୁଦି ପିନ୍ଧେଇବ। ସେ ପୁଅ ଆସିଗଲା, ଆମେ ଯିବୁ ଡାଇରେକ୍ଟ ମୁଦି ପିନ୍ଧେଇକି ଆସିବୁ, ତାପରେ ପୁଣି ରିଙ୍ଗ ସେରିମନି ଅଛି।
ମାମୁଁ।
ଆଣିଲୁ ଚିକୁକୁ ଲାଇନକୁ ଆଣିଲୁ, ଦେଖିଆ ଚିକୁ କଣ କହୁଛି।
ବିଶୁକୁ ଟିକେ ପଚାର, ଚିକୁ ଫୋନ କରିକି ପଚାର, ମୁଁ ତ ରାଜି।
ଆଣେ ତୁ ଲାଇନକୁ ଆଣେ ଚିକୁକୁ।
ମାମୁଁ।
ତୋର ସେ କାମରେ ବ୍ୟସ୍ତ ଥିବେ କଣ।
ମାମୁଁ।
ଆପେଲଟା 250 ଟଙ୍କା।
ବିଶୁଆ ପଳେଇଛି ବାହାଘର।
ଏଇଟା ନବ 200 ଟଙ୍କା ନା।
ମାମୁଁ।
ଝିଅ ଭଲ ପ୍ରସ୍ତାବ ଆସେ, ଛାଡ଼ିବାନି ଲୋ, ଛାଡ଼ିଲେ ହଇରାଣ ହେଇଯିବା ମାମା।
କାଇଁ ମନା କରୁଛ?
ଭିଡ଼ିଓଟା ମାନେ ଦେଖେଇବାନି? ଆମର ଗୋଟେ ବାହାଘର ହବ, ଆମେ ଦେଖେଇବାନି କାହିଁକି? ଆମେ ଫାଷ୍ଟ ଟୁ ଲାଷ୍ଟ ତାକୁ ସବୁ ତକ ରଖିବୁ ମେମୋରି ଆଉ।
240 ଟଙ୍କା ନବ।
ମାମୁଁ।
କରିଦବା ଝିଅ ଇଏ ହଁ ନା, ସେ କହୁଛନ୍ତି ପାଠ ପଢେଇବେ, ଭଲ ଘର।
ତୁ କଣ କହୁଛୁ ମତେ ଠିକ ସେ କ୍ଲିୟର କହିଲୁ।
ତମେ କାହିଁ କହୁନି ଏମିତି ଗୋଟେ ଭିଡିଓଟା
ତାଙ୍କର ଶୁଣୁନ, ତାଙ୍କର ଗୋଟେ ସ୍କୁଟି ବି ଅଛି। କହିଲେ ଆମ ଝିଅ ସ୍କୁଟି ନେଇକି ଯିବ, ଆମେ ତାକୁ ଶିଖେଇଦେବୁ। ଆମର ସ୍କୁଟି ମୋ ସମସ୍ତଙ୍କ ବାପାଙ୍କର ପୁରା ଥୁଆ ରହିଛି, ବାପାଙ୍କ ସ୍କୁଟି ପୁରା ଥୁଆ ହେଇଛି।
ଚିକୁ ମାମୁଁ ପାଦ ତଳେ ମାଟି ଖସିଯିବ କଣ? ମୁଁ ପାରିବି ବାବୁ ତ ହିମନ୍ତ
ତତେ ବି ସେଇଭଳିଆ ଠିକ ଦରକାର ନା ହେଇଛି ତ।
ଆଉ ହଁ, ଭଲ ସୁନ୍ଦର ଅଛ। ସେ ତ କହୁଛନ୍ତି ଏତେ ସୁନ୍ଦର ଝିଅଟା ଆମ ଘରର ବା ଲକ୍ଷ୍ମୀ ବୋହୂ ହେଇକି ରହିବ ସେ।
କିଛି ଗୋଟେ ବୁଝୁନୁ ନା, କିଛି ନାହିଁ।
ନା, ମୁଁ ବୁଝିବି, ମୁଁ ଗୋଡ଼ ତଳେ ପଶିଲେ ମତେ ବାହା କର ନା।
ନା, ମୁଁ ବାହାଘର କରିଦେଲେ ହିଁ ତୋ ଶାଶୁଘରକୁ ଗଲେ ସବୁ ଠିକ ସାଇଜ।
ନା ଲୋ ନା।
ଗୋଡ଼ ଧୋଇବେ କଣ?
ତୁ ଏମିତି କଣ ଗୋଟେ ହଉଛୁ ଲୋ?
ଏ ମା ତ ପୁଣି ଗୋଟେ ବାହାଘର ଦେଖିବେ ନା, ବାହାଘର ଦେଖିବେନି? ଝିଅ ବାହାଘର ଦେଖିବେନି? କନ୍ୟାଦାନ କରିବେନି?
କିଏ କରିବ?
ମୁଁ କରିବିନି, ସେଇଟା ତା ମାମୁଁ କରିବ।
ହଁ ହଉ, କନ୍ୟାଦାନ କରିବେ ଆଉ।
ନା, ମୁଁ ବୁଝେଇ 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 ପୁରା ଇଏ ହେଇଗଲିଣି। ଗୋଟେ ଭଲ ପ୍ରସ୍ତାବ ଆସିଛି।
ସେଇ କଥା, ହଁ, ମୁଁ ବି କହୁଛି ଭଲ ପ୍ରସ୍ତାବ ଆସିଛି, କାହିଁକି ଗୋଟେ ଛାଡ଼ିବା?
ତୁ ତ ଘରେ ବି କିଛି ଗୋଟେ ଇଏ କଲୁନୁ, କିଛି ନାହିଁ।
ଗୋଟେ କରିଦବା।
କଣ କଲୁନୁ? ଛୋଟ ଛୁଆଟା, ମୁଁ କଣ ବଡ ଛୁଆ ହେଇଯାଇଛି?
ଏଣିକି ତ ପୁରା ମୋବାଇଲ ଧରିକି ବସିଲୁଣି ପୁରା ମାନେ ଇଏ 24 ଘଣ୍ଟା। ଆଜି ଭଲ ଅଛି, ମନ୍ଦ
ଆଜିକାଲି ଆଉ ଛୋଟ ଛୁଆ କଣ, 9 10 କ୍ଲାସରେ ପଢ଼ିଲେ ବି ଭଲ ପ୍ରସ୍ତାବ ଆସିଲେ କରିଦଉଛନ୍ତି। ଛୋଟ ବଡ଼ ତ କିଛି ଦେଖୁନାହାନ୍ତି ସେମାନେ।
ହଁ।
ଭଲ ପ୍ରସ୍ତାବ ମାନେ ଛାଡ଼ିବା କଥା ନୁହଁ।
ହଁ, କହିଲୁ କଣ କହୁଛି ସିଏ? ହଁ, ହ୍ୟାଲୋ। ଥାଉ ଥାଉ। ଯୋଉ ଇଏ ଝିଅ ହେଲା।
ଭଲ ଯଦି ଭଲ ପ୍ରସ୍ତାବ ଆସିବ ତାହେଲେ କରିବା।
ଭଲ ପ୍ରସ୍ତାବ ମାନେ କଣ, ତାଙ୍କର ଆକ୍ଚୁଆଲି ସେ ଗୋଟାଏ ପୁଅ ଗୋଟାଏ ଝିଅ ହେଲା। ଗୋଟାଏ ପୁଅ ଗୋଟାଏ ଝିଅ। ସେ ପିଲା କଣ ଇଞ୍ଜିନିୟର କାମ କରୁଛି, ଭଲ ସାଲେରୀ ଭଲ ପାଉଛି। ଭୁବନେଶ୍ୱର ତାଙ୍କ ଘର, ନିଜ ଘର। ଆଉ ଝିଅ ବି ବାହା ହେଇଯାଇଛି।
ମାସକୁ ଲକ୍ଷ ଟଙ୍କା ଇନକମ୍।
ବାପା ମା ଦି ଜଣ, ଆଉ କେହି ନାହାନ୍ତି।
ମତରେ ଝିଅକୁ ତ ଅବଶ୍ୟ ବୟସ ହେଇନି, ଯଦି ଭଲ ଆସିବ ଆଉ ତାହେଲେ କରିଦବା, ଆଉ କଣ କରିବା।
ଚିକୁ ମାମୁଁ।
ତମ ମତ କଣ କୁହ? ନା, ମୋ ମତ ସେଇଆ, ଯଦି ଭଲ ପ୍ରସ୍ତାବ ଆସିବ ତାହେଲେ କରିଦବା ଆଉ।
ମାମୁଁ।
ତାପରେ ସିଏ କହୁଛନ୍ତି ପାଠ ପଢେଇବେ ହେଲା।
ଚିକୁ ମାମୁଁ।
ସେ କିଛି ନେବେନି।
ପଢେଇବେ, ଫେସିଲିଟି ବି ଅଛି, ଚାକିରି ବାକିରି ବି ସେ କରିବାକୁ ଚାହିଁଲେ ଭବିଷ୍ୟତରେ ସେ ବି କରିବେ।
ସେ ନିଜେ ଏଜୁକେଟେଡ଼, କାହିଁ କରେଇବେନି ଝିଅକୁ?
ଚିକୁ ମାମୁଁ।
ହେଲା ସେ ଗୋଟେ ପଢେଇ ପଢେଇ ମାସିକ ହଇରାଣ ହବ ତ ସିଆଡ଼ୁ ସୁବିଧା ସବୁ ଭଲ, କରିଦବା ଆଉ କଣ କରିବା। ସେଇ ନ ଜାଣି ଚୋରାରେ ହେଇଯିବ ଆଉ।
ମୁଁ ଭାବୁଛି ବି କରିଦେବା।
କୋର୍ଟ ମ୍ୟାରେଜ ତ ହେଇପାରିବନି।
ଚିକୁ ମାମୁଁ।
ନର୍ମାଲରେ କରିଦବା ଆଉ।
ସେମାନେ ବାହାଘର ଖର୍ଚ୍ଚ ସବୁ କରିବେ।
ଭଲ ପ୍ରସ୍ତାବ ଅଛି, କରିଦବା।
ତମେ ମୋ ମାମୁଁ ନା ଦି ଜଣ ଯାକ ଶତ୍ରୁ?
ଆଉ କଣ କହୁଛୁ କୁହ? ବିଟୁକୁ ଟିକେ ପଚାରିବ।
ମାମୁଁ।
ମୁଁ ସେଇଆ ଦେଇକି କହୁଥିଲି, ମୁଁ କହିଲି ମୁଁ ଯାହା କହିବି ଚିକୁ ଭାଇ ସେଇଆ କହିବ। ଆଉ କହିଲା ଆମର ତ ଦି ଜଣ ଯାକର କଥା ମିଶୁନି ହେଲା।
ଚିକୁ ମାମୁଁ।
ମୁଁ ଯୋଉଠି ଯାହା ହଁ କରିଦେବି ସେ ଆଉ
ମୋ କଥା ଶୁଣୁନାହାନ୍ତି ଜମା ଗୋଟେ କେହି। ଚିକୁ ମାମୁଁ। ଛେନା ପ୍ରସ୍ତାବ ବସିଯାଇଛି। ଚିକୁ ମାମୁଁ।
ତମେ ଦିଦି କ'ଣ କହୁଛ ଯେ? ରାଜି ଅଛନ୍ତି, ଆଉ କ'ଣ କରିବା? କାନ୍ଦୁଛୁ କାହିଁକି? ବାହାଘର ତ ଆଜି ନଥିଲେ କାଲି ହେଇଥାନ୍ତା, କାନ୍ଦନି। ତମେ କାହିଁ କାନ୍ଦୁଛ? ଆଜି ତ କାଲି ହେଇଥାନ୍ତା, ବାହାଘର କରିଦେବା। ଆଜି ନହେଲେ କାଲି ହେଇଥାନ୍ତା, କରିଦେବା ଆଉ। ଭଲ ପ୍ରସ୍ତାବ ଅଛି।
ତୁ ଆଉ ଏତେ ଡିପ୍ରେସନକୁ ଯାଆନି, ମୋ ସହ ଏତେ ମଜା କରନି ତମେ ମାନେ।
ଆରେ ମଜା କ'ଣ ରି, ସତ କଥା ମାନେ ବିଶ୍ୱାସ।
ରୁହ, ଯଦି ଗୋଟେ କଥା ମତେ କୁହ, ଏତେ କଥା କୁହନି। ମାମା ତାହେଲେ କାହିଁକି ଧନ ମାମୁଁ ସହ କଥା ହେଲା ବେଳେ ବାହାରକୁ ଗଲା? ବାହାରେ କଣ କଥା ହେଲା କୁହ?
ସେ ମୁଁ ଆସିଛି ବୋଲି ସେ ଜାଣିନାହାନ୍ତି। ତାକୁ କହୁଥିଲି ଯେ ସିଏ ନେଇକି ଆସିଛନ୍ତି ପ୍ରସ୍ତାବ, ମୁଁ କିଏ ନେଇକି ଆଇଛନ୍ତି?
ବାହାରକୁ କାହିଁକି ଗଲା?
ସେଇ କଥା କହିବା ପାଇଁ ବା।
ଏଇଠି କହିଲାନି।
ନେଟୱାର୍କଟା ପ୍ରୋବ୍ଲେମ୍ ହେଉଛି। ମୋତେ ତ ଏଠି ଶୁଭିଲାନି ସେତେବେଳେ ଯୋଉ କଥା, ୟା ପୂର୍ବ ଥର ଯୋଉ ମାସେ କଥା ହେଲି, ଶୁଭିଲା କି? କଟିଗଲା ନା?
ହଁ, କୁହ, କଣ କହୁଛ କୁହରେ?
ଆଉ ଚିକୁ ମାମୁଁ ସହ କଥା ହେଲା ବେଳେ କାହିଁକି କନଫେସ୍ ଧନ ମାମୁଁ ଏତେ ସମୟ
ଆଚ୍ଛା, ତମକୁ ଆଜି କାହିଁକି ଛଡ଼ା ହେଇଥିଲା? ଆମେ ଆଜି ପର୍ସନାଲ କଥା ହେଇଥିଲୁ ଫୋନରେ। ତମେ ଆଜି କୋଉଦିନ ଯାଇଥିଲ କି? ଆଜି କେମିତି ଗଲ?
ଶୁଣିବୁ ମାଉସୀର ରେକର୍ଡ଼ିଂ ଶୁଣିବୁ ତ?
ହଁ, ଶୁଣା, ଶୁଣୁ ନା, ଏବେ ଶୁଣା।
ରୁହ, କଥାଟା ହେଇସାରୁ, କଟି ସାରୁ।
ଏବେ ଶୁଣା, କାଟିକି ଶୁଣା।
ଆରେ କି କଥା?
ଆଉ ଦେ, ମୁଁ ଶୁଣୁଛି, ଦେ।
ରହିତା, କଟି ସାରୁ, କଥା ହେଇସାର।
ଆଉ କେହି କିଛି କଥା ହଉନା।
ସେ ଅଛି ଲାଇନରେ।
କଥାଟା ହେଇସାର।
ତୁ ମତେ ଫାଇନାଲ କହିଲୁ କଣ କରିବୁ?
ମୁଁ
ଆଉ ରବିବାର ନା ଆସିବ ତ କହିଦିଅ କ'ଣ କ'ଣ ମିଠା ପିଠା ଆସିବ, ତମେ ଟିକେ କହିଦେଇଥାଅ।
ଆରେ ଧନ।
ମିଠା ଥଣ୍ଡା ଟିକେ ନେଇ ଆସିବା।
ଧନ କିରେ?
ଆଉ କୋଉଠି କରିବା କୁହ।
ଏ ଚିକୁ, ହଁ, ରବିବାର ଦିନ ସେ ପୁଅ ଘର ଆସିବେ ବୋଲି କହୁଛନ୍ତି। ହଁ, ତମେ ଦି ଜଣ ରହିବ ତ ଟିକେ?
ଆଉ ନ ରହିଲେ କେମିତି ହବ?
ଆଉ ଟିଫିନ ଯାହା ଦରକାର ତମେ।
ମୁଁ ତାଙ୍କୁ 4ଟା ବେଳକୁ କହିଛି ଆସିବା ପାଇଁ, ଖରାରେ ମନା କରିଛି, 4ଟା ବେଳକୁ ଆସିବା ପାଇଁ କହିଛି।
4ଟା ବେଳେ ଆସିବେ ତ ତମ ସୁବିଧା ହେଇଗଲା ଆଉ।
ସେ କହିଲେ ଡ୍ରେସ୍ ପିନ୍ଧିଲେ ବି ଚଳିବ, ଶାଢ଼ୀ ଫାଢ଼ୀ ନାହିଁ, ଡ୍ରେସ୍ ପିନ୍ଧିବ ଝିଅ।
କଣ ହେଲା ସେନା ବାହାଘର ଗୋଟେ କଥା ଉଠାଉଛ, ଦେଖା ମତେ ମାଉସୀ କଥା।
ହଁ, ଦେଖିବୁ, କଥା ହେଇସାରନ୍ତୁ।
ମାମୁଁକୁ ମିଛ କଥା କହେ?
ହଁ, ମଜା କରୁଥିବ ମୋ ସହିତ, ପ୍ଲାନ୍ କରୁଥିବ।
ଚିକୁ।
ନାଇଁ।
ଆରେ ମତେ ଗୋଟେ କଥା କହ, ଧନ ମାମୁଁ ଯେତେବେଳେ ଚିକୁ ମାମୁଁକୁ ଫୋନ କଲେ, ଏତେ ସମୟ କାହିଁ ହୋଲ୍ଡରେ ରଖିଲେ?
ଆରେ ସିଏ ତ ହୋଲ୍ଡରେ ରଖିଲେ, ସେ ଫୋନ ଉଠଉନଥିଲା କି କଣ?
ହଁ, ଧନ ଚିକୁ ମାମୁଁ ପୁଣି। ଓହୋ, ଚିକୁ ମାମୁଁ ଲୋ, ମତେ ଆଉ ଏତେ ମିଛ କୁହନି।
ଠିକ ଅଛି, ମୁଁ ଏଇନା ବିଶୁ ମାମୁଁକୁ ଫୋନ କରିବି ନା?
ହଁ।
ଲାଇନରେ ଥା, ମୁଁ ବିଶୁକୁ ଫୋନ କରେ।
ବିଶୁ ମାମୁଁ ଫୋନ, ଏଇଠି କଥା ହ। ତୁ ଯେତେବେଳେ ଧନ ମାମୁଁ ସହ କଥା ହେଲୁ, କାହିଁକି ବାହାରକୁ ଗଲୁ?
ଏଇ ଶୁଭିଲାନି ବୋଲି ମୁଁ ଆସିଛି ବୋଲି ସେ କହିବାକୁ ଗଲେ। କ'ଣ କହୁଛୁ ଝିଅ, କୁହ। ସବୁଦିନ ଆସିବେ କହୁଛନ୍ତି।
ହଁ, ଧନ ହେଇକା ସବୁ ଲାଇନରେ ଅଛନ୍ତି ହେଲା। ଝିଅର ଗୋଟେ ପ୍ରପୋଜାଲ ଆସିଛି। ଝିଅର ଗୋଟେ ପ୍ରପୋଜାଲ ଆସିଛି, ସେ ବାହାଘର କରିବା ପାଇଁ କହୁଛନ୍ତି। କଣ କରିବା, କରିଦେବା ତ?
ମୋ ବିଶୁ ମାମୁଁ ନା କହିବ, ବିଶୁ ମାମୁଁ ନା କହିବ।
ଭଲ ପ୍ରସ୍ତାବ ଆସିଛି। ମୁଁ କହିଲେ ହାତ ଛଡ଼ା କଲେ ଆଉ ମିଳିବନି ଲୋ। ଗାଡ଼ି ଫାଡ଼ି ସବୁ ଅଛି ଲୋ, ଆପାର୍ଟମେଣ୍ଟ ତାଙ୍କର ନିଜର ଆପାର୍ଟମେଣ୍ଟ, ନିଜର ଆପାର୍ଟମେଣ୍ଟ।
ଝିଅର ଗୋଟେ ପ୍ରସ୍ତାବ ଆସିଛି।
ସତରେ ମଜା କରୁନି, ସତ କଥା କହୁଛି ବା।
ସେ ଦି ଜଣ ଯାକ ରାଜି ଝିଅର ବାହାଘର କରିବା ପାଇଁ।
ଯାହା ଖର୍ଚ୍ଚ ହବ ଆମେ ସବୁ କରିଦେବା ଭୋଜି।
ଆମ ଝିଅ ପାଇଁ ତ ଭାଣିଜୀ ପାଇଁ।
ମୁଁ ଗୋଟେ ଲେହେଙ୍ଗା କିଣିଦେବି ଝିଅ ପାଇଁ।
ନା, ମୁଁ ବାହା ହେବିନି।
ବଢ଼ିଆ ଲେହେଙ୍ଗା ଗୋଟେ କିଣିଦେବି।
ନା।
ଆଉ ମୋ ଝିଅ ଲେହେଙ୍ଗାଟା ପିନ୍ଧିଲେ ସୁନ୍ଦର ଦେଖାଯିବ। ମୋ ସୁନାଟା, ମୋ ଗେଲିଟା, ମୋ ସୁନାଟା ଲୋ, ମୋ ଗେଲି।
ଗେଲି ମାଉସୀଟା। ମାଉସୀଟା।
ହଁ।
ଭଲ ପ୍ରସ୍ତାବ।
ଭାଣିଜୀ ପାଇଁ ବାହାଘର ପ୍ରସ୍ତାବ ଆସିଛି।
ଭାରି ବଡ ହେଇଗଲି।
ଏଇ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର।
ଭଲ ପ୍ରସ୍ତାବଟା। ପୁଅ ଲକ୍ଷେ ଟଙ୍କା ଦରମା ପାଉଛି, ଇଞ୍ଜିନିୟର ଅଛି। ତାର ଭଉଣୀ ଗୋଟେ ବାହା ହେଇଯାଇଛି, ଆଉ ବାପା ମା ଦି ଜଣ ଅଛନ୍ତି। ହେଲା। ସେ ବି ଚାହୁଁଛନ୍ତି ଝିଅକୁ ନେଇକି ଯିବେ, ଖାଲି ସେ ତାକୁ ପାଠ ବି ପଢ଼େଇବେ। ଭଲ ଝିଅଟା, ମାନେ ତାର ଇନଷ୍ଟାଗ୍ରାମରେ ସେ ପିଲା ଦେଖୁଛି ହେଲା, ତାର ଯୋଉ ଇଏ ଗୋଟେ କ'ଣ ତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଛି, ଦେଖିକିନା ସେଇଥିପାଇଁ ସେ ପସନ୍ଦ କରିଛି। ସେ ଯୋଉ ଦିଦି ନୁହଁ ନା ଆସନ୍ତି, ସେ ବି ଆସିଛନ୍ତି ସେ ପ୍ରସ୍ତାବଟା ନେଇକି। ଧନ କିନ୍ତୁ ରାଜି, ଚିକୁ ରାଜି, ଧନ ସେ କଥା। ସେଇଟା ବି ତ ଠିକ କଥା। ଆଉ ମୋ ନନା ସହିତ
ମାରିଦିଅ ମତେ, ମାରିଦିଅ, ମାରିଦିଅ।
ଏ, ପାଗଳ ଭଳିଆ ହଉଛୁ କିରେ? ମାରିଦିଅ, ମାରିଦିଅ। ଆଜି ନହେଲେ କାଲି ବାହା ହବୁ ନା?
ସେନାଟି ହେମି ନା।
ବାହା ହବୁନୁ? ବାହା ହବୁନୁ ତ? ମୁଁ ବିଷ ଖାଇକି ମରିଯିବି। ଦେଖୁନୁ, ମୋର ମୁଣ୍ଡ ଗରମ କରୁଛି।
ଇଏ ଆମ ରହୁଛୁ, ବାପାକୁ ଫୋନ କଲୁ ଏଇଠି।
ମୁଁ ବାପାକୁ ଫୋନ ନା, ତୁ ତୋର କଥା ହଉ ତାଙ୍କ ସହିତ, ମୁଁ
ଏଇଠି ଫୋନ କଲୁ। ତୁ ଏଇଠି ଫୋନ କଲୁ, ଏଇଠି ଫୋନ।
ପଚାରେ ବାପାଙ୍କ ସହିତ ରାତିରେ କଥା ହେଇଯିବ। ସେ ତ ଇଏରେ କାମରେ ଆସିଥିବେ, ରାତିରେ ତାଙ୍କୁ ଭଲସେ କଥା ହେବ। ସଣ୍ଡେ ଦିନ କି ଦେଖିବାକୁ ଆସିବ। କାଲି ଗୋଟେ ଦିନ ଅଛି, କାଲି ଟିକେ ପାର୍ଲର ନେଇଯିବି, ଟିକେ ଫେସିଆଲ୍ ଫେସିଆଲ୍ ଟିକେ ହେଇଯିବ। ହଁ, ଚୁଚ ଟିକେ କରିଦେବା।
ଥାଉ, ତମେ ମା ଝିଅ ଦି ଭଉଣୀ ମତେ ଏତେ ହନ୍ତସନ୍ତ କରନି। ଏଥର ତ ଭିଡ଼ିଓଟା ଏଣ୍ଡ କରିଦିଅ।
କାହିଁକି?
ହଉ ତାହେଲେ।
ମୁଁ ରଖିବି ସବୁତକ ଭିଡ଼ିଓ।
ତା ସହିତ କଥା।
ତାଙ୍କର ରୋଷେଇଆ ଅଛି, ରୋଷେଇ କରୁଛି। ସତ କଥା, ଘର ଓଳା ପୋଛା କରିବାକୁ ଗୋଟେ ଚାକରାଣୀ ଆସୁଛି। ହେଲା, ଶୁଣ, ତାଙ୍କ ଶାଶୁଙ୍କ ଦେହଟା ଭଲ ନାହିଁ ବୋଲି ସେ କହୁଛନ୍ତି ଗୋଟେ ଝିଅଟା ଖାଲି ଆମ ଘରକୁ ଖାଲି ଦୁଇଟା ରୋଷେଇ କରିବା ପାଇଁ ଆସିବ। ତମେ ରୋଷେଇ କରି ଛାଡ଼ୁଛ, ସେ ଭିଡ଼ିଓ ଦେଖିଛନ୍ତି।
ଥାଉ, ମୁଁ ଆଉ ସେ ୟୁଟ୍ୟୁବ ଚ୍ୟାନେଲ କରିବିନି ଆଜିଠୁ ଏଇଠୁ।
ସେ ସେଇଥିପାଇଁ କରେ, ଖାଲି ଟିକେ ଦିଟା ରୋଷେଇ କରିକି ତାର ସେ କଲେଜ ଯିବ, ପାଠ ପଢ଼ିବ, ଆଉ କିଛି ନାହିଁ ଆମ ଘରେ କରିବାର ହେଲା। ଆଉ ସେଇଆକୁ ଦେଖି
ଆଜ୍ଞା, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏଇଠୁ ଜୁହାର, ମତେ ଆଉ କିଛି କହିବେନି। Thank you ଆପଣ ମୋ ଭିଡ଼ିଓ ଦେଖିଥିବାରୁ।
ଦେଖିକି ତ ପସନ୍ଦ କରିଛନ୍ତି ଏତେ ସୁନ୍ଦର ଝିଅକୁ।
ପ୍ରଭୁଲ। ଇଏ କର ନା ପ୍ରଭୁ।
ଆରେ, ଦେଖିକି ପସନ୍ଦ କରିଛନ୍ତି ତ।
ମତେ ନିଦ ମାରିଲାଣି ତମ
ଶାଢ଼ୀ ଫାଢ଼ୀ ଅଛି ନା ମୁଁ ଆଣିଦେବି? ନା ଡ୍ରେସ୍ ତ କହିଛନ୍ତି ସେ, ଆଉ ଡ୍ରେସ୍ ପିନ୍ଧିବ, ଶାଢ଼ୀ କ'ଣ ହବ? ଡ୍ରେସ୍ ଅଛି, ମୁଁ
ନିଦ ଲାଗିଲାଣି ତମ କଥା ଶୁଣିକି।
ଚୁଡ଼ି ଫୁଡ଼ି ଟିକେ ନେଇ ଆସିବି।
ଶୁଣା, ମାଉସୀ କଣ କରିଥିଲେ ରେକର୍ଡିଂ ରହୁନୁ ମତେ।
ରହ ରେ, ଏପଟେ ଭିଡ଼ିଓଟା ଚାଲିଛି, ଟିକେ ସରିଯାଉ। ଭିଡ଼ିଓରେ ବି କ'ଣ ସବୁ ଶୁଣିବ?
ହଁ, ଶୁଣିବା କଣ ଅଛି? ତାହେଲେ ତମେ ମାନେ ମୋ ସହ ଖେଳୁଛ ତ ମଜାକ?
ନା ନାଇଁ, ମଜାକ ନାହିଁ, ସିରିୟସ୍।
ତମେ ପା କହିଲ ସକାଳେ କଥା ହେଇଥିଲ।
ହଉ, ଠିକ ଅଛି, ତତେ ମଜାକ
ଦେଖୁନ, ରେକର୍ଡ ଯୋଉ ଆମ କଲ୍ ଲିଷ୍ଟ ଦେଖେଇ ଦଉନ।
ତତେ ମଜାକ ଯଦି ଲାଗୁଛି, ଠିକ ଅଛି, ମଜାକ ଲାଗୁ।
ଲିଷ୍ଟଟା ଦେଖେଇ ଦିଅ।
ମଜାକ ଲାଗୁ। ମୁଁ
କଲ୍ ଲିଷ୍ଟ ଦେଖୁନ, ଆଜି 11ଟା ନା ତମେ ନଥିଲ, ଯାଇଥିଲ ସିଡିଏ। ମୁଁ କେମିତି ଜାଣିଲି ସିଡିଏ ଯାଇଥିଲ ବୋଲିକି?
10ଟା 45 କଥା ହେଇଥିଲ।
ନା, ସେଇଟା actually recording।
ହଁ।
ରୁହ, ଦେଖ, ଶୁଣ, ଏଇଟା ନା, ଏଇଟା 10ଟା 45। ଆଜି କଥା ହେଇନ ତମେ। 10ଟା ସେ 6ଟା 38ରେ ତମକୁ ଫୋନ କରିଥିଲା, କୋଉଠିକିରେ, ସେତିକି ସରିଛି।
ନା, ଆଜି ଫୋନ କରିଛି।
ଦେଖ।
ଏଇ ନମ୍ବର କରିଥିଲି ଆଜି।
ଆଉ ନାହିଁ ବା।
ଆରେ, ମୁଁ କଥା ହେଇଛି, ସେଟା ଡିଲେଟ୍ କେମିତି କଣ ହେଇଯାଇଥିବ।
ଆଜି କଥା ହେଇଛି। ଆଉ ମୋ ନମ୍ବର ଦେଖିବ ତ ମୋ ଫୋନରେ।
ହଁ, ତୋ ଫୋନରେ ଦେଖେଇଦେ, ଠିକ କଥା।
ମୋ ଫୋନ
ତୋ ଫୋନରେ ଦେଖେଇଦେ, କଥା ହେଇଛି।
ଏତେ ମାନେ ଅବିଶ୍ୱାସ, ଏତେ ଅବିଶ୍ୱାସ, ମାନେ ମୁଁ କେବେ ଆଉ ଭାବିନଥିଲି ମୋ ଝିଅ ମତେ ଅବିଶ୍ୱାସ କରିବ।
କୋଉଠି କଣ ବାଜିକି
ନା, ଅବିଶ୍ୱାସ କରୁନୁ।
ଅବିଶ୍ୱାସ ତ ଆଉ।
ଏମିତି କଥା କଣ କହୁଛ?
ଆଜିକାର ଦେଖେଇଦେ, ଆଜିକାର।
ଆଜି କେତେ ତାରିଖ?
11ଟା କେତେରେ ସେ ଗଲା ବେଳକୁ, ସେ ଗଲା ପରେ କଥା ହେଇଥିଲେ।
ଆଜି 25 ତାରିଖ। 25 ତାରିଖ, 25 ତାରିଖ ତା 18 ଏପ୍ରିଲ, ସେ ତଳକୁ ଅଛି ତମର ଏଇପା, ରୁହ।
15 ମିନିଟ୍ ବା ଏଇଠି 10ଟା 45।
10ଟା।
ଏଇଟା ସେଦିନକର, କାଲିକାର।
ଏଇ ଟୁଡେ।
ଟୁଡେ 12ଟା 40ରେ ଫୋନ କରିଥିଲ, ମୁଁ ଥିଲି।
ହଁ। କୋଉଠି 12ଟା ନଥିଲେ ପରା, ଆଜି ଯାଇଥିଲ ସିଆଡ଼େ। କେତେ ମିନିଟ୍ କଥା ହେଇଛି?
10ଟା କୋଉଠି
10 ମିନିଟ୍ 30 ସେକେଣ୍ଡ କଥା ହେଇଛି ନା? ମୋ ଫୋନ୍ ତ ରେକର୍ଡ଼ିଂ ହେଇନି ନା, ରେକର୍ଡ଼ିଂ ହେଇଥିଲେ ଦେଖେଇ ଦେଇଥାନ୍ତି। ଦେଖନ୍ତୁ ଆଜ୍ଞା, ମୁଁ କଥା ହେଇଛି ନା ନାହିଁ। ମିଛ ଭାବୁଛି, ଦେଖନ୍ତୁ।
ଆରେ ସିରିୟସଲି, ମଜାକ ନୁହଁ। ମୁଁ ନହେଲେ ଏମିତି ମାମୁଁକୁ, ଚିକୁ ମାମୁଁ ହେଇକା ପଚାରିଥାନ୍ତି, କହିଲୁ।
ମତେ ଗୋଟେ ଜିନିଷ ଡାଉଟ୍ ହଉଛି, ତୁ ସେଠିକି କାହିଁ ଗଲୁ?
ସେଠିକି ଗଲେ ଟିକେ ଶୁଭିଲା ନାହିଁ ଯୋଉ
ଆଉ ଚିକୁ ମାମୁଙ୍କୁ ଫୋନ କଲା ବେଳେ ଧନ ମାମୁଁ ଏତେ ସମୟ କାହିଁ ହୋଲ୍ଡ ତାପରେ ଚିକୁ ମାମୁଁ ମତେ ତ କେବେ ଏତେ କଥା କୁହନ୍ତିନି, ସେ ଭଡ଼ିକିନା ବାହାରିଗଲେ, କହିଲେ ଆରେ ମେଡିକାଲ କାମ ଥିଲା ସେଠି, କିଏ କଣ ଏମିତି ଗାଳି ଗୁଳାଜ କରୁଥିଲା, ମୁଁ ସବୁ ବୁଝୁଥିଲି।
ଆରେ ସେ hold କରିବନି ତ।
ମୁଁ କଣ
ହଁ, ସେଠି ବା ସେ କାମରେ ଅଛି।
ହଉ, ସିଏ କିଏ କଣ କହିଲା?
ତୁ ମତେ ଫାଇନାଲି ଗୋଟେ ଜଣେଇଲୁ ଗୋଟେ କଥା, ମତେ ମୁଣ୍ଡ ଖରାପ କରନା। ମୋ ମୁଣ୍ଡ ଗରମ ହେଲେ ମୋ ମୁଣ୍ଡ
ତୋର ଯା, ମୋ ସହିତ।
ନା, ତୁ କୋଉଠି ଭଲ ପାଇଛୁ ମତେ କହୁନୁ।
ମୁଁ କାହିଁ କୋଉଠି ଭଲ ପାଇବି ଲୋ?
ଏକାଥରେ ଦେଖୁନୁ ଗୋଟେ ଧନ୍ଦା।
ନାଇଁ, ସେ ଭଲ ପାଇନି, ମୁଁ ତାକୁ ଗୋଟେ ଭଲ ପ୍ରସ୍ତାବ ଅଛି, ଭଲ କାହିଁ
ଆଉ କାହିଁକି ମୁଁ ଗୋଟେ କଥା କହିଲା ବେଳକୁ 10 ଥର ଗୋଟେ କଥା ପଚାରିଲା ବେଳକୁ ଗୋଟେ କଥା।
ବାହାଘର ବୟସ ହେଲାଣି, ମୁଁ ବାହାବି? ମୁଁ ଗୋଟେ ବାହାଘର ପ୍ରସ୍ତାବ ନେଇକି ପଳେଇ ଆଇଛନ୍ତି ଆଜି।
ମାଲ ମୋ ଉପରେ ରାଗିଗଲାଣି ଇଏ। ମାଲ ମୋ ଉପରେ ପୁରା ରାଗିଗଲାଣି। ପଞ୍ଚମ ବୃହସ୍ପତି ଯେ ମୁଁ କାହିଁକି ପ୍ରସ୍ତାବ ନେଇକି ଆସିଲି? ହଁ, ଆଜିକା ଦୁନିଆରେ ଭଲ କଲେ ବା ଖରାପ, ଭଲ କଲେ ଝିଅ ପାଇଁ ଖରାପ, ସତ କଥା।
ନା।
ତୁ କାହିଁକି ଭଲ ରିଲ୍ସ ଛାଡୁଥିଲୁ, ସେଇଟା ତୋର ଭୁଲ। ତୁ କାହିଁକି ଏତେ ସିମ୍ପଲ, ତୋର ସେଇଟା ଭୁଲ।
ଚଣ୍ଡି ହେଇକି ରିଲ୍ସ।
ଚଣ୍ଡି ନୁହଁ।
ଆଉ ଏଇ ଖୁସିରେ ଗୋଟେ ମୁଁ ଗୋଟେ ଜିନିଷ ନେଇକି ଆସିଛି, ସେ ଖାଇଦବ।
ତୁ ଗୋଟେ ହଉଛି କ୍ରିମ୍ ପାଉଡର ଟିକେ ଲଗେଇବୁନୁ ହେଲା, ଯିଏ ନାହିଁ ସେ ତତେ ପସନ୍ଦ କରିବ।
ଏତେ ବଡ ଖୁସି। ଏତେ ବଡ ଖୁସି।
ଏଇ ଖୁସିରେ ଆଣିଛ ନା 1K celebration ପାଇଁ ଆଣିଥିଲ?
ଦିଟା ଯାକ ପାଇଁ ଆଣିଛି। 1K ପାଇଁ ଆଣିଛି, ଆଉ ମୋ ଝିଅ ଗୋଟେ ଭଲ ପ୍ରସ୍ତାବ ଆସିଛି ବୋଲି ତା ପାଇଁ ବି ଆଣିଛି। ଦେଖନ୍ତୁ ଏଇ କେକ୍ଟା। ଖୁସି ତ?
କେକ୍ ପାଇଁ ତ ଖୁସି।
ନାଇଁ, ଦିଟା ଯାକ ପାଇଁ ଖୁସି।
ଇଲୋ ମା ଲୋ, ସେ କାଟିବ କଣ, ଖାଇଦେଲାଣି।
କଣ କହୁଛ?
ସେଇ ଖୁସିରେ ଖାଇଦେଲୁ ନା।
ରାଜି ତ? ରାଜି ତ? ମା, ମୁଁ ରବିବାର କହିଛି ଆସିବାକୁ, ଇଏ ନାଇଁ କରୁଛନ୍ତି। କି କଥା ଇଏ ଭଲ କଥା ହେଲା, ମତେ ବେଜିତି କରେଇବ ସତ କଥା।
ଏଇ, ମତେ ଫାଇନାଲ କଥା ଜଣା ମତେ।
ଆଉ
ଏ ରଖ ସେ କେକ୍ ରଖ, ମୁଣ୍ଡ ଗରମ କରନା।
ବେଜିତି ହେଲି। ଦେ, କାଟି ଦେଖେଇବ। କେକ୍ ଦେଲେ ମାନେ ସେ ରାଜି, ପକ୍କା ପକ୍କା ରାଜି। ରାଜି ତ?
ମତେ ଫାଇନାଲ କଥା ଜଣା, ସେ ଲୋକ କଣ ବେଜିତି ହବ ନା କଣ?
ମୋ ମାମାର ଯା, ମୋ ମାମୁଁ ମାନଙ୍କର ଯା, ମୁଁ ସେଇଆ ଦେଖ।
ସେଇଆ ତ।
ମାମା ତ
ବାହା ପାଇଁ ରାଜି ହେଇଗଲା।
ଯା।
ହେଁ, ଇଆଡୁ କନେଇ କବେ।
ହଁ ପା।
ମୁଣ୍ଡ ଗରମ କରୁଛୁ ଗୋଟେ।
ମୁଣ୍ଡ ଗରମ କରୁଛି। ମୋ ମାମା ମାମୁଁ ମାନଙ୍କର ଯା, ମୋ ସେଇଆ।
ଆଉ ପଛରେ କେଁ କଟର କରିବନି, ଆଉ ଲୋକ ଆସି ଦେଖିଗଲେ ବେଜିତି କରିବନି ପୁଣି। ହଁ, ଦେଖିଗଲେ କହିବ ନା ମୁଁ ମ୍ୟାରେଜ କରିବିନି, ମୁଁ ଇଏ କରିବିନି, ସେମିତି ବେଜିତି ମୁଁ ହଁ, ମତେ ବେଜିତି ହେଇଗଲେ ମୁଁ ସରିଲା ସେଠି କଥା।
ଉଦଣ୍ଡି ଭଳିଆ ହବୁନୁ। ନା, ଯଦି ମନା କରିବା କଥା ଅଛି ଏବେଠୁ ମନା କରିଦେ, ମୁଁ ମନା କରିଦେବି, ସରିଲା କଥା। ଆଉ ଯଦି ହଁ କରିବାର ଅଛି, ସେ ଆସିବେ ରବିବାର ଦିନ ଦେଖ।
ନା ମା, ମୁଁ ମନା କରିପାରିବିନି, ଯେହେତୁ ମୋ ଘରେ ସବୁ ଅଛନ୍ତି ହିଟଲର ମାନେ, ସବୁ ଚଢି ଯାଇକି ମତେ କୁଦେଇ ଦେବେ। ମୋ ହିଟଲର ମାନଙ୍କର ଯା, ମୋର ସେଇଆ। ନମସ୍କାର।
ତାମାନେ ଆମେ ହିଟଲର।
ଏ ଆଣ୍ଟି ହିଟଲର।
ତାମାନେ ଆମେ ହିଟଲର।
କଣ ତମ
ବଡ ହିଟଲର ଯେ ସେ କ୍ୟାମେରା ଧରିଛି। ଦିଅ ମୁଁ।
ମା ରହିଥା, ଆଗ କହିସାର, ଅଧା ତ ଖାଇସାରିଲଣି।
ସେମାନେ ବାହା ହେବା ପାଇଁ କେତେ ଖୁସି, ସେ କେକ୍ ତକ ସବୁ ଖାଇସାରିଲେଣି।
ତାମାନେ ଖୁସି ରାଜି। ଆଜି ମୁଁ କହିଦଉଛି ରାତିରେ ଫୋନ କରିକି ତାଙ୍କୁ, ରବିବାର ଆସିବେ। ହଁ।
କହିଦିଅ ତା ମାମା ରାଜି ହେଇଯାଇଛି ମାନେ ସିଏ ବି ରାଜି।
ଆଚ୍ଛା, ଆଉ ଭଲ ଏକ୍ସପ୍ରେସନ ଦେଖେଇକି ବସିବ, ଏମିତି ହାଣ୍ଡି ମୁହଁ କରିକି ବସିବନି ତାଙ୍କ ସାମ୍ନାରେ। କଣ କହୁଛ?
ଦେଖିବା, ଆଉ ସେତେବେଳକୁ ଭାବିବା।
ଏଇ ମା, ସେତେବେଳକୁ ଭାବିଆ, ଇଏ ବେଜିତି କରେଇବେ ସେଦିନ ମତେ ଲାଗୁଛି। ଆଉ ସେ ଗୋଟେ ଖରା କରି ଭୁବନେଶ୍ୱରରୁ ଆସିବେ।
ମୁଁ ଅନୁପକୁ ଫୋନ କରିବି?
ଦେଖିବ ତାଙ୍କର ଅଡି କାର କେମିତି ଅଛି ଦେଖିବ। ଏଇ ଗଳି ଭିତରେ ପଶିବନି ତାଙ୍କ ଗାଡିଟା।
ଏଇ। ଅନୁପକୁ ଫୋନ କରିବି? ଭାଇକି ତ ଫୋନ କଲେ ଭାଇ ପୁରା ସାଙ୍ଗେ ସାଙ୍ଗେ ରାଜି ହେଇଯିବ, କହ ସେ ଚଣ୍ଡି ଯାଉ ଆଗେ, ଗୋଟେ କଣ୍ଟା ଯାଉ ମୋର।
ନା, ଅନୁପ ଭାଇ ବି ହଁ କହିଦେବ।
ଦେଲୁ ମୋ ଫୋନଟା ମୋ ଅନୁପକୁ।
ସମସ୍ତେ ରାଜି ହେବେ, ଭଲ ପ୍ରସ୍ତାବ ହେଲେ ସମସ୍ତେ ରାଜି ହେବେ।
ନା, ମୁଁ ଦେବିନି ଫୋନ, ସେ ମାଙ୍କଡ଼ ରାଜି ହେଇଯିବ।
ଆମର ତ ରାଜି ଅଛି, ଆଉ ଏତେ କଥା କଣ କହିବାର ଅଛି?
ରାଜି ଅଛି ବୋଲି କେକ୍ ପୁରା ଖାଉଛି।
କେକ୍ଟା ଖାଉଛି ରାଜି ଅଛି ବୋଲି ସେ ବି ଦେଖୁଛନ୍ତି ଗାଡି।
ହଉ।
କେକ୍ଟା ଆକ୍ଚୁଆଲି ଆପଣମାନେ ଭୁଲ ବୁଝୁଛନ୍ତି। କେକ୍ଟା ମୁଁ ଖାଉଛି, ମୋ ଆଣ୍ଟି ଏତେ ଟେଷ୍ଟି କରିକି ଆଣିକି ବନେଇଛନ୍ତି ମୋ 1K subscriber ପାଇଁ।
ମୁଁ ଦିଟା ଯାକ ପାଇଁ ଆଣିଛି। ମୁଁ ମୋ ଯୋଉ ଗୋଟେ ଜ୍ୱାଇଁ କରିବି ଦେଖିବି ଟିକେ, ମୁଁ ବି ଟିକେ ଜ୍ୱାଇଁକୁ ଦେଖିବି ଟିକେ। ଝିଅ ଶାଶୁଘରୁ ଯିବ, ଆଉ ମୋର ବି ଝିଅ ନାହିଁ, ଭଗବାନ ଝିଅ ଦେଇନାହାନ୍ତି। ମୁଁ ଟିକେ ଝିଅକୁ ଶାଶୁଘରୁ ଟିକେ ବିଦା କରିବି, କେମିତି କେମିତି କରିବି।
ମୁଁ ଆଉ କଥା ହେବିନି।
କଥା ହବନି? ଦେଖିଲୁ, ମୁଁ ଖରାପ ହେଇଗଲି। ମାନେ ମୁଁ ଯଦି ଭଲ କରିବି ଦୁନିଆରେ ଖରାପ ଆଜିକା ଦୁନିଆରେ।
ନା, ତମେ ଏବେଠାରୁ ଝିଅକୁ ବାହା କରିବାକୁ।
ମୁଁ ଭଲ ପ୍ରସ୍ତାବ କିଏ ଛାଡ଼ିଲାଣି ମତେ କହିଲ? କିଏ ଛାଡ଼ିଲାଣି? ପୁଅ ଚାକିରି କରିଛି ମାସକୁ।
ଆଉ ଭଲ ପ୍ରସ୍ତାବ ଯଦି ତମ ଯାହା, ମୋ ମାମାର ଯାହା, ମୋର ବି ସେଇ।
ଶୁଣ, ମୋ କଥା ଶୁଣ ଆଗ ଟିକେ। ଲକ୍ଷେ ଟଙ୍କା ଇନକମ୍ କରୁଛି ସିଏ, ଶ୍ୱଶୁରର ପେନସନ୍ ଅଛି, ଘରେ ଗାଡ଼ି ଘୋଡ଼ା ସବୁ ଅଛି, ନିଜର ଆପାର୍ଟମେଣ୍ଟ ଅଛି। ରୁହ, ମୁଁ ଖାଇବି, ମା ପଇସା। ନିଜର ଆପାର୍ଟମେଣ୍ଟ ଅଛି ସେଠୁ ଭୁବନେଶ୍ୱର ଏରିଆରେ। ଆଉ କ'ଣ ଦରକାର ଭଲ ମତେ କୁହ? ତାଠୁ ଭଲ ଆଉ କ'ଣ?
ଓକେ, ମୋ ମାମାର ଯା, ମୋ ମାମୁଁ ମାନଙ୍କର ଯା, ମୋ ମାଉସୀ ମାନଙ୍କର ଯା, ମୋର ବି ସେଇଆ।
ନିଜର ଆଉ ମାନେ କି ଭାଇ ଭାଇ।
ସେଇ ଖୁସିରେ ଖୁଆଇଦେଲୁ କଣ?
ଖୁସି ତ?
ମୁଁ କହିଲି ନା, ମୋ ମାମା ମାନଙ୍କର, ମାମୁଁ ମାନଙ୍କର ଆଉ ମୋ ମାଉସୀ ମାନଙ୍କର ଯା, ମୋର ସେଇଆ। ଖାଇଦେ।
ବାପାକୁ ଫୋନ କରିବି ନା କରିବିନି?
ରାତିରେ କଥା ହେଇଯିବ, ରାତିରେ କଥା ହେଇଯିବ।
ଆରେ ତୋର କଣ ଅସୁବିଧା ହଉଛି? ମୁଁ ତ ମୋ ଘରେ ରହିକି ନିଜେ ଚାକିରି କରିକି ପଢି, ମତେ କାହିଁ ଆଉ କୋଉ ପୁଅ ପଢେଇ ହବେ?
ଆରେ ପଢେଇବ ନାହିଁ, ଆଉ ଏଇଭଳିଆ ଭଲ ପ୍ରସ୍ତାବ ଆସିବ ନା ବେ?
ତୁ ମତେ କିଛି କହନା ବେ।
ଆବେ ଆଣ୍ଟି ତ ଭଲ।
କହନା, ତକିଆ ମାରିକି ତତେ ମାରିବି।
ତୁ ମତେ ମାରିପାରିବୁନି ଏତେ ଦୂର, ସେଇଥିପାଇଁ ମୁଁ ତୋ ସହିତ ଲାଗୁଛି।
ଏ ଅନୁପ, ତୁ ଯୋଉ କଣ ଶଳା ବିଦା ମାରିବା ପାଇଁ ଆସିବୁ ତ?
ଆଜ୍ଞା ଆଣ୍ଟି।
ହଉ ହଉ।
ହଁ, ଅନେଇକି ବଇଥା, ମୁଁ ବାହା ହେମି, ତୁ ଶଳା ବିଧା ମାରିବୁ।
ଆଉ କଣ ତୁ ଉଠିକି ପଳେଇବୁ? ଆଉ କଣ ତୁ ଉଠିକି ପଳେଇବୁ? ବେଦରୁ ଉଠିକି ପଳେଇବୁ?
ଆଉ?
ମୋ ଇଜ୍ଜତ ମତେ ସାରିବୁ?
ଭାଇ।
କହ।
ଏମିତି କରୁ।
ମୁଁ କଣ କହିଲି? ମତେ କାଇଁ ଦୋଷ ଦଉଛୁ?
ତୁ କହୁଛୁ ଭଲ କଥା।
ମୁଁ ଆଣ୍ଟିକୁ ସପୋର୍ଟ କରୁଛି ବା।
ଛେନାଟି କରୁନୁ ବେ।
ମୋ ପୁଅ ମତେ ସପୋର୍ଟ କରିବନି?
ସେଇଆ।
ମାଙ୍କଡ ମୁହାଁ।
ଆରେ
ହେଲେ ସମସ୍ତେ ରାଜି ହେଇଗଲେ।
ଏ କାନ୍ଦିକି ଆଖିରେ ପୁରା ଲୁହ ଛଳ ଛଳ।
ହଁ।
ବଡ ଭାଇ ଯାହା କହୁଛି ଶୁଣିବା କଥା।
ଏଇଭଳିଆ କଣ?
ଦେଖେ ରାଗ।
ଭାଇ।
ରାଗିକି କାଇଁ ନମ୍ବରଟା କାଇଁ ରଖୁଛୁ?
ବାଏ ବେ।
କହ।
ତୁ ଏମିତି କରୁଛୁ ନା ମତେ?
ଏ କଣ ହେଲା ତ କହ, ଅସୁବିଧାଟା କଣ ହେଲା?
ତୁ ରାଜି ହେଇଯାଉଛୁ।
ନା, ତ ଅସୁବିଧା ପ୍ରୋବ୍ଲେମ କଣ ହଉଛି ମତେ ଟିକେ କହୁନା।
ଏତେ ବୟସରେ ବାହା ହେଇଛୁ, ତୁ ମତେ ଘର ବିଦା କରିଦଉଛୁ।
ବିଦା କଣ? ତୁ ବାହାରକୁ ଯିବା କାଇଁ ଛାନିଆ ହଉଛୁ?
ଛେନାକୁ ଆସୁନୁ ଆରେ, ବାହାଘରକୁ ଆସିବ।
ହଁ, ଛେନାକୁ ଯିବି ହେଲା, ଟେନସନ ନାହିଁ।
ଛେନାକୁ ତୁ ବୋଧେ ସବୁଆଡେ ଯାଉ ତାହେଲେ।
ହଁ।
ତୁ ବି ବାହା ହେଇଯା ରେ, ତୁ ବି ବାହା ହେଇଯା ଗୋଟେ ଝିଅ ଦେଖିକି। ତୁ କାଇଁ ରହିବୁ? ତୁ ଆଗେ ବାହା ହବେ।
ଚୁପ୍।
ବା।
ଚୁପ୍।
ବା।
ତୋ ବାହାଘର ସରିଲା, ମୋ ବାହାଘର ହବ, ତୋ ବାହା ହବ।
ନା ବେ, ତୁ ଆଗେ ବାହା ହୋ। ତୋ ନଣନ୍ଦ ପୁଟୁଳି ମୁଁ ନେବି ତୋ ସ୍ତ୍ରୀ ଠାରୁ, ସେଇ ନଣନ୍ଦ ପୁଟୁଳି ନେଇକି ବାହା ହେବି ମୁଁ।
ଆଁ?
ତୁ ଆଗେ ବାହା ହୋ ବେ।
ଆଗେ ସାନ ମାନେ, ତାପରେ ବଡ ମାନେ।
ଚୁପ୍ ରହ ବେ, ବହୁତ କଥା କହୁଛୁ।
ବନ୍ଦ ଜିଦି କଣ ପ୍ଲିଜ।
ତୁ ଏଇଆ କହିଲୁ ଲୋ।
ପାଖରେ ଆଣ୍ଟି ଅଛନ୍ତି?
ହଁ, ମାମା ଅଛି।
ଆଣ୍ଟି କିଛି କହୁନାହାନ୍ତି ତତେ?
ସେ ବା ରାଜି, ଆଣ୍ଟି କିଛି କହୁନାହାନ୍ତି ତତେ।
ନା, ସେ କଥା ନା, ନାଇଁ, ତୁ ଯୋଉ ମନା କରୁଛୁ, ତତେ ତ କୁଟି ଦବା କଥା।
ଏଇଆ
ଖାଇବନି କୁଟା? କୁଟା ଖାଇବ ବା, ମନା କରିବ କଣ ଜବରଦସ୍ତ? ମୁଁ ତା ବାହାଘର କରିବି ମାନେ କରିବି।
ଆଜ୍ଞା ଆଣ୍ଟି, ମୁଁ ବି ହେଲ୍ପ କରିବି।
ହଉ ରେ କୁକୁର, ରହିଯା, ତ ମୁଣ୍ଡ ଛେଚୁଛି।
ଆରେ ଦେଖ, ତୁ ବୁଝୁ କଥାଟା ଟିକେ।
ତୁ ରହ, ମୁଁ ତୋ ସହ ଆଉ କଥାବାର୍ତ୍ତା ନାହିଁ, ତୁ ଯା।
ଏ ନା, ମୁଁ କହିବି, ମୁଁ ଆରମ୍ଭ କରିବି କହିବା।
ଆଉ ତୁ ଯା। ନା, ତୁ ଯା।
ମୁଁ କହିବି।
ଯା।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ଆମର ପ୍ରାଙ୍କ ଥିଲା। ସେ ଟିକେ ଟିକେ ଡାଉଟ୍ କରୁଥିଲା, ହେଲେ ବି ସେ କାନ୍ଦୁଲ ମାନ୍ଦୁଲ ହେଇଯାଇଛି, ଆଖିରୁ ପୁରା ଲୁହ ଛଳ ଛଳ। ଆଉ ଧନ, ଚିକୁ, ବିଶୁ ଉପରେ ପୁରା ରାଗିକି ଫାୟାର ହେଇଯାଇଛି, କହିବାକୁ ନାହିଁ।
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଗୋଟେ କହିବାର ହେଲା, ଆଜିକାଲି ଯୋଉ ଛୁଆମାନଙ୍କୁ ମ୍ୟାରେଜ କରେଇ ଦଉଛନ୍ତି ଏତେ ଜଲ୍ଦି, ଯେତେ ଭଲ ପ୍ରସ୍ତାବ ହଉ, ନିଜ ଗୋଡ଼େ ନିଜ ଆଗ ଠିଆ ହେଇସାର, ତାପରେ ଯାଇକି ମ୍ୟାରେଜ କଥା ଚିନ୍ତା କରିବା।
ଆଉ ଗୋଟେ କଥା, ବହୁତ ଭଲ କଥା ଗୋଟେ ମୁଁ ତା କତିରୁ ଗେସ୍ କଲି, କ'ଣ ନା ସେ ଗୋଟେ ପଏଣ୍ଟରେ ଧରିଦେଲା ଯେ ତମେ ପ୍ରାଙ୍କ କରୁଛ ବୋଲି। ଆପଣମାନେ ବି ଧ୍ୟାନ ଦେବେ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କି ଯେତେବେଳେ ମୁଁ ତାକୁ ତା ମାମୁଁ ସହିତ କଥା ହେଉଥିଲି, ଅତି ପ୍ରିୟର ମାମୁଁ ପ୍ରବେଶ ପ୍ରଧାନ, ତା ସହିତ ମୁଁ ଯେତେବେଳେ କଥା ହେଉଥିଲି, ଯେତେବେଳେ ବାହାରକୁ ପଳେଇଲି, ସେତେବେଳେ ଅଲରେଡ଼ି ସେ ଫାଇନ୍ ମାନେ ବୁଝିଗଲା ଯେ ମାମା କିଛି ଗୋଟେ ଏଇଟା ପ୍ଲାନିଂ କରୁଛନ୍ତି ବୋଲି। ଆଉ ଠିକ୍ ଅଛି, ସେତିକି ଟ୍ୟାଲେଣ୍ଟ।
ତାପରେ ମୋ ମାଉସୀ ମତେ ଅଟକଉଛନ୍ତି ନା କି ଆରେ ମୋ ସହ କଥା ହଉ।
ନାଇଁ, ତାପରେ ଆଉ ଗୋଟେ କଥା ହେଲା, ମୁଁ ଯୋଉଟା କହିଲି ସେଟା ଠିକ୍ କି ଭୁଲ ଆପଣମାନେ ସେଟା କମେଣ୍ଟରେ କହିବେ। ଆକ୍ଚୁଆଲି 24-25 ବର୍ଷ ହେଲେ ଗୋଟେ ମାଇଣ୍ଡ ମ୍ୟାଚୁରିଟି ହେଲେ ବାହାଘର କରିବା କଥା। ଏଇ ବୟସରେ ମ୍ୟାରେଜ ଯେତେ ଭଲ ପ୍ରସ୍ତାବ ଆସିଲେ ବି କରିବା କଥା ନୁହଁ। ତାଙ୍କ ପାଇଁ
ହେଲେ ବି ମୋ ଗୋଡ଼ ଧରି ପକେଇଲା ମୋ ଝିଅ, କହିଲା, ମାମା, ତୁ ରାଗେନା, ଯାହା କହିବୁ ମୁଁ ସେଇଆ କରିବି।
ଆଉ ମୁଁ ବି ଚାହିଁବିନି ମୋ ଝିଅଟାକୁ ଏତେ କମ୍ ବୟସରେ ମ୍ୟାରେଜ କରି ଜଣ ଘରେ ଖଟୁ କି କାମ କରୁ, ତାଙ୍କ ଅଣ୍ଡରରେ ରହୁ। ସେ ନିଜେ ଆଗ ଇଣ୍ଡିପେଣ୍ଡେଣ୍ଟ ହେଇସାରୁ, ତାପରେ ଯାଇକି ଯାହା କରିବ।
ମାମା, କେମିତି ଲାଗିଲା?
କାନ୍ଦି ପକେଇଥାନ୍ତି।
କିଛି କୁହ।
ଧନ, କେମିତି ଲାଗିଲା? ତୁ ସତ କହିବୁ, ଆଣ୍ଟି ଉପରେ କେତେ ରାଗିଛୁ?
100 100 ପୁରା ବମ୍ ଫାଟି ଯାଇଛି। ଭିତରେ ରାଗି ଅଛନ୍ତି, କେମିତି ଗଲେ ବାବାକୁ ମୁଁ କହିବି ଏତେ କଥା ସବୁ।
ତାପରେ ଖୋଜିଛି ସେ ତା ମନେ ମନେ, ସେ ଆଇଡିଟା କାହାର, ମୁଁ ଖୋଜିବି ତାକୁ ଭଏସ। ଯଦି ବାହାଘର ପାଇଁ ଆସିଥାନ୍ତେ ଦେଖିବାକୁ, ଧନ, ତୁ କ'ଣ ଭାବିଥିଲୁ? ସତ କଥା କହିବୁ, କ'ଣ ଭାବିଥିଲୁ?
ଫାଷ୍ଟ ଫାଷ୍ଟ ଟିକେ ଡାଉଟ୍ କରୁଥିଲି, ସତ କି ମିଛ ଜାଣିନଥିଲି।
ତାପରେ ଠିକ ଟାଇମରେ ତୁ ଯେତେବେଳେ ପଳେଇଲୁ ମାମୁଁ ପାଖକୁ।
ନା ନା, ଯେତେବେଳେ ତତେ ମାଉସୀ ପୁରା ବାଧ୍ୟ କଲା କି ସେମାନେ ଆସିବେ ରବିବାର ଦିନ ଦେଖିବା ପାଇଁ, ତୁ ଯେତେବେଳେ ଫାଇନାଲ୍ ଡିସିସନ୍ ନେଲୁ ଯେ ହଁ, ରବିବାର ଦିନ ଦେଖିବାକୁ ଆସିବେ, ତୁ ସେତେବେଳେ ମାନେ କ'ଣ ଭାବିଲୁ? ସେମାନେ ଆସିକି ବସିଥିବେ, ତୁ କ'ଣ ଗୋଟେ କାଣ୍ଡ କରିବୁ?
ମୁଣ୍ଡ ବୁଲେଇକି ପଡ଼ିଯିବି।
ହେ ଭଗବାନ! ତତେ ସିଏ ନେଇକି ଯାଇଥାନ୍ତା ସେ ପିଲା ହସ୍ପିଟାଲ, ତାପରେ ସେ ତତେ ବେଶୀ ଭଲ ପାଇଯାଇଥାନ୍ତା।
ନହେଲେ ଗରମ ପାଣି ଦେବି ତା ମୁଣ୍ଡରେ।
ସେମିତି ହବନି, ସେମିତି ହବନି।
ହେ ଭଗବାନ!
ଆଉ ମୋର ଏତେ ଭରସା ଅଛି, ମୋ ମା, ମୋ ଫ୍ୟାମିଲି ଲୋକ କେବେ ଏତେ ଶୀଘ୍ର ମୋ ବାହାଘର କରେଇବେ।
ତାମାନେ ମାଉସୀ ଉପରେ ଭରସା ନାହିଁ।
ଫ୍ୟାମିଲି ଲୋକ ତମେ ନୁହଁ କି?
ମାଉସୀର ନାହିଁ।
ହଉ, ଠିକ୍ ଅଛି। ଆପଣମାନେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଉଣୀ ଯାହା କହିଲା, ସେ ଆକ୍ଚୁଆଲି ଯେଉଁଟା ସତ କଥା, ପିଲାମାନେ ମ୍ୟାଚୁରିଟି ନ ହେଲା ଯାଏ, ଯାହାକି 25-27 ବର୍ଷ, କାହିଁକିନା 26 ବର୍ଷ ତ ବାହାଘର ହୁଏନି, ଯାହାକି ମୁଁ ବି ଅଙ୍ଗେ ଲିଭଉଛି, 27-28 ବର୍ଷ ନ ହେବା ଯାଏ ପିଲାକୁ କେବେ ବି ବାହାଘର କରନ୍ତୁନି।
ନିଜେ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଚାକିରି କରନ୍ତୁ।
ଏଇଟା ଆଇନ ବିରୁଦ୍ଧ। ନାଇଁ, ଫାଷ୍ଟ କଥା ହେଲା ଆଇନ ବିରୁଦ୍ଧ। ଦ୍ୱିତୀୟ କଥା ହେଲା ନିଜେ ଆଗେ କିଛି ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ, ତାପରେ ଯାଇକି ସିଏ କିଏ ଜାଣି ଯାଇକି ସେଟେଲ୍ ହେଇପାରିବେ, ନହେଲେ ବହୁତ କିଛି ପ୍ରୋବ୍ଲେମ୍ ହେବ।
କି ସେ ପୁଅ ବି ଦିନେ କହିବନି ଯେ ତୁ ମୋ ପଇସାରେ ଆସି ଖାଉଛୁ, ମୋ ପଇସା ରହୁଛୁ। ସେ ନିଜେ ବି ଇନକମ୍ କରୁଥିବ, ଯେମିତି ତାକୁ କେହି ଟକ୍କର ଦେବା ଭଳିଆ କଥା କହୁନଥିବେ, ସେମିତି ଝିଅକୁ ମ୍ୟାରେଜ କରିବା, ସେଇ ଟାଇମ୍ ବେଳକୁ ମ୍ୟାରେଜ କରିବା।
ଏତିକି ରହୁଛି।
ଏବେ କରିବାନି।
ଜୟ ଜଗନ୍ନାଥ।